ନମସ୍କାର ଦର୍ଶକ ବନ୍ଧୁ, ସଜୟ ଓଡ଼ିଆ ଟିଭି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ପ୍ରଥମ ଥର କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ନମସ୍କାର ଦର୍ଶକ ବନ୍ଧୁ, ଆଜିକାର ପ୍ରଥମ ଖବର ଉପରେ ନଜର ପକାଇବା। ରାତି ପ୍ରାୟ 12ଟା 5 ମିନିଟରେ ଭିତରକନିକା ଆଉ ଧାମରା ପାଖରେ ମାଡ଼ ହୋଇଛି ବାତ୍ୟା ଦାନା। ପ୍ରଚଣ୍ଡ ପବନ ସହ ପ୍ରବଳ ବର୍ଷା ଆରମ୍ଭ ହୋଇଥିଲା। ସମୁଦ୍ର ଜୁଆର ବି ଡରାଇଲା ଭଳି ମାଡ଼ ହୋଇଛି। ପାଖାପାଖି 100 କିଲୋମିଟର ଗୁଲେଇରେ କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରେ ତାଣ୍ଡବ ରଚାଇଛି। ଭାରତୀୟ ପାଣିପାଗ ବିଭାଗର ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁଯାୟୀ ଭୀଷଣକାୟ ବାତ୍ୟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପ୍ରାୟ ସକାଳ ଯାଏଁ ଲାଗି ରହିଥିଲା। ସ୍ଥଳଭାଗ ଛୁଇଁବା ବେଳକୁ ପବନ ପିଟୁଥିଲା 100ରୁ 110 କିଲୋମିଟର ବେଗରେ। କେନ୍ଦ୍ରାପଡ଼ାର ରାଜନଗର, ଗୁପ୍ତି, ଜମ୍ବୁ, ମହାକାଳପଡ଼ା, ମାର୍ଶାଘାଇ, ପଟ୍ଟାମୁଣ୍ଡାଇରେ କ୍ଷୟକ୍ଷତି ହୋଇଥିବା ପ୍ରାଥମିକ ଖବର ମିଳିଛି। ବହୁ ସ୍ଥାନରେ ଗଛ ଭାଙ୍ଗି ଉପୁଡ଼ି ଯିବା ସହ କିଛି କଚ୍ଚା ଘର ନଷ୍ଟ ହୋଇଛି। ଚାଳ ଓ ପଲିଥିନ୍ ଛପର ଉଡ଼ାଇ ନେଇଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବାତ୍ୟା ଆସିବାର 2-3 ଦିନ ପୂର୍ବରୁ ଲୋକମାନେ ଚାଉଳ, ଡାଲି, ଅଟା, ଆଳୁ, ପିଆଜ, ଚୁଡ଼ା, ଚିନି ସମେତ ପନିପରିବା ବହୁ ମାତ୍ରାରେ କିଣିଛନ୍ତି। ଏପରିକି ପେଟ୍ରୋଲ ପମ୍ପଗୁଡ଼ିକରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଲୋକମାନେ ଦିନରାତି ପେଟ୍ରୋଲ ପମ୍ପରେ ଧାଡ଼ି ବାନ୍ଧି ଏକାଥରେ ସପ୍ତାହେ 2 ସପ୍ତାହ ପାଇଁ ଗାଡ଼ିରେ ପେଟ୍ରୋଲ ଓ ଡିଜେଲ ଭର୍ତ୍ତି କରିଛନ୍ତି। ବାତ୍ୟାର ପୂର୍ବଦିନ ହଠାତ୍ ରାଜଧାନୀ ଭୁବନେଶ୍ୱର ସମେତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଦୋକାନ ବଜାର ଅଧିକ ମାତ୍ରାରେ ଚଳଚଞ୍ଚଳ ହୋଇଉଠିଥିଲା। ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ କିନ୍ତୁ ବଜାର ସ୍ଥିତି ସ୍ୱାଭାବିକ ରହିଛି। ବଜାର ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ରାଜ୍ୟରେ ବାତ୍ୟା ପୂର୍ବରୁ ଲୋକମାନେ 22 ଓ 23 ତାରିଖରେ ପ୍ରାୟ 3000 କୋଟି ଟଙ୍କାର ସାମଗ୍ରୀ ଆଗୁଆ କିଣି ନେଇଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବାତିଲ ଟ୍ରେନ୍ ଛଡ଼ା ଅନ୍ୟ ଟ୍ରେନ୍ ସମୟ ଅନୁସାରେ ଗଡ଼ିବ ବୋଲି ପୂର୍ବତଟ ରେଲୱେ ପକ୍ଷରୁ ଶୁକ୍ରବାର ସୂଚନା ଜାରି ହୋଇଛି। ବାତ୍ୟା ଦାନା ପାଇଁ 300 ଟ୍ରେନ୍ ବାତିଲ କରିଥିଲା ପୂର୍ବତଟ ରେଳବାଇ। ବାତିଲ ହୋଇଥିବା ଟ୍ରେନ୍ ବ୍ୟତୀତ ଅନ୍ୟ ଟ୍ରେନ୍ ନିର୍ଦ୍ଧାରିତ ସମୟ ଅନୁସାରେ ଚାଲିବ। ବିଶାଖାପାଟଣା ପଟୁ ଭୁବନେଶ୍ୱର ଓ ହାୱଡ଼ାକୁ ଆସୁଥିବା ଡାଉନ୍ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଅପରାହ୍ନ 2ଟା ସମୟରେ ଖଡ଼ଗପୁର ପଟୁ ଆସୁଥିବା ଅପ୍ ଟ୍ରେନ୍ ଭଦ୍ରକରେ ପହଞ୍ଚିବ। ଏହା ବ୍ୟତୀତ ପୂର୍ବତଟ ରେଳପଥ ମୁଖ୍ୟାଳୟ Sambalpur division, Khurda road division, Chakradharpur, Waltair ଓ ଖଡ଼ଗପୁର ଡିଭିଜନ ମଧ୍ୟ ୱାରରୁମ୍ ଖୋଲିଛି। ତୁରନ୍ତ ଟ୍ରାକ୍ ମରାମତି, ସିଗ୍ନାଲ ଓ ବିଦ୍ୟୁତ ବ୍ୟବସ୍ଥା ସଜାଡ଼ିବା ପାଇଁ ପ୍ରସ୍ତୁତି ସରିଛି। ଟ୍ରଲି, କୋଚ୍ ଓ ଟାୱାର ୱାଗନ ସମେତ ବିଭିନ୍ନ ଯନ୍ତ୍ରପାତି ପ୍ରସ୍ତୁତ ହୋଇ ରହିଛି ବୋଲି ମହାପ୍ରବନ୍ଧକ କହିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦୀପାବଳି ପୂର୍ବରୁ ମୋଦି ସରକାର ଉଦ୍ୟୋଗୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ବର୍ତ୍ତମାନ ତାଙ୍କୁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ ଡବଲ ଋଣ ପାଇବେ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅନୁଯାୟୀ ମୁଦ୍ରା ଋଣର ସୀମା ବର୍ତ୍ତମାନ 10 ଲକ୍ଷରୁ 20 ଲକ୍ଷକୁ ବୃଦ୍ଧି କରାଯାଇଛି। ଏହି ନିଷ୍ପତ୍ତି ସମ୍ପର୍କରେ ସରକାର ମଧ୍ୟ ବିଜ୍ଞପ୍ତି ଜାରି କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024 ଓ 25 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରୁଥିବା ବେଳେ ଜୁଲାଇ 23, 2024ରେ ଘୋଷଣା କରିଥିଲେ ଯେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅନୁଯାୟୀ ଦିଆଯାଇଥିବା 10 ଲକ୍ଷ ଟଙ୍କାର ଋଣ ସୀମା 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବ। ବର୍ତ୍ତମାନ ଏହି ଘୋଷଣା କାର୍ଯ୍ୟକାରୀ ହୋଇଛି। ଅର୍ଥ ମନ୍ତ୍ରଣାଳୟ କହିଛି ଯେ ଏହି ସୀମା ବୃଦ୍ଧି ମୁଦ୍ରା ଯୋଜନାର ଲକ୍ଷ୍ୟ ହାସଲ କରିବାରେ ସହାୟକ ହେବ ଏବଂ ଏହିପରି ନୂତନ ଉଦ୍ୟୋଗୀ ଯେଉଁମାନେ ପାଣ୍ଠି ଆବଶ୍ୟକ କରନ୍ତି, ସେମାନେ ବର୍ତ୍ତମାନ ସେମାନଙ୍କର ବ୍ୟବସାୟର ଅଭିବୃଦ୍ଧି ଏବଂ ବିସ୍ତାର ପାଇଁ ଅଧିକ ପାଣ୍ଠି ଉପଲବ୍ଧ କରାଯିବ। ଖବର ଉପରେ ନଜର ପକାଇବା। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲାର ବାତ୍ୟା ମୁକାବିଲା ପରିଚାଳନା ତଦାରଖ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ 24 ଅକ୍ଟୋବର ସନ୍ଧ୍ୟା ଆଳି ବ୍ଲକ ବାଳକୁଟି ପଞ୍ଚାୟତର ରାଣୀପୋଖରୀ ପ୍ରାଥମିକ ବିଦ୍ୟାଳୟ ଆଶ୍ରୟସ୍ଥଳୀରେ ପହଞ୍ଚିଥିଲେ। ଏହି ଆଶ୍ରୟସ୍ଥଳୀରେ ରହୁଥିବା ଶତାଧିକ ବୃଦ୍ଧ, ବୃଦ୍ଧା, ମହିଳା ଓ ପୁରୁଷମାନେ ଉପମୁଖ୍ୟମନ୍ତ୍ରୀଙ୍କ ନିକଟରେ ଘୋର ଅବ୍ୟବସ୍ଥାର ଅଭିଯୋଗ ଉଠାଇଥିଲେ। ସେମାନେ ସକାଳୁ ଆସି ଆଶ୍ରୟସ୍ଥଳୀରେ ରହିଥିଲେ ମଧ୍ୟ ସେମାନଙ୍କୁ ଖାଦ୍ୟ ପାନୀୟ ଦିଆଯାଇନଥିଲା। ରାତି ଅନ୍ଧାରରେ ରହିଥିବା ବେଳେ କୌଣସି ଆଲୋକ ବ୍ୟବସ୍ଥା ହୋଇନାହିଁ ବୋଲି ବିପନ୍ନମାନେ ଉପମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଆଗାମୀ ଖବର ଉପରେ ନଜର ପକାଇବା। ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ପକ୍ଷରୁ ହେବାକୁ ଥିବା କନେଷ୍ଟବଳ ନିଯୁକ୍ତି 2024 ପାଇଁ ପଦବୀ ସଂଖ୍ୟା ବୃଦ୍ଧି କରାଯାଇଛି। ଓଡ଼ିଶା ପୋଲିସ ପକ୍ଷରୁ ପ୍ରକାଶ ପାଇଥିବା ସବିଶେଷ ବିଜ୍ଞପ୍ତି ଅନୁଯାୟୀ ଏହି ନିଯୁକ୍ତି ପ୍ରକ୍ରିୟାରେ ଅତିରିକ୍ତ 720 ପଦବୀ ଯୋଗ କରାଯାଇଛି। ଫଳରେ ନିଯୁକ୍ତି ହେବାକୁ ଥିବା ପଦବୀ 1360ରୁ 2030କୁ ବୃଦ୍ଧି ପାଇଛି। ନିକଟରେ ଓଡ଼ିଶା ପୋଲିସ ପକ୍ଷରୁ ଆବେଦନ ସମୟସୀମା ଅକ୍ଟୋବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ପୂର୍ବରୁ 13 ଅକ୍ଟୋବର 2024 ଯାଏଁ ଥିଲା। ଯେଉଁଥିରେ ମୋଟ ପଦବୀ 2080 ହୋଇଛି। ଏସ୍ସିଙ୍କ ପାଇଁ 305, ଏସ୍ଟିଙ୍କ ପାଇଁ 408, ଏସ୍ଇବିସିଙ୍କ ପାଇଁ 31ଟା, ସାଧାରଣ ପାଇଁ 1336ଟା ପୋଷ୍ଟ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦେଶର ଅନ୍ୟତମ ଅଗ୍ରଣୀ ଓ ବିଶ୍ୱସ୍ତ ଗହଣା ବ୍ରାଣ୍ଡ କଲ୍ୟାଣୀ ଜୁଏଲର୍ସ ସୋମବାର ଓଡ଼ିଶାରେ ଦୁଇଟି ନୂଆ ସୋରୁମ୍ ଶୁଭାରମ୍ଭ କରିବ ବୋଲି ଘୋଷଣା କରିଛି। ଝାରସୁଗୁଡ଼ା ସରବାହାଲା ରୋଡ ଓ ଭୁବନେଶ୍ୱରର ସୌଭାଗ୍ୟନଗରରେ ଥିବା ନୂଆ ସୋରୁମକୁ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଉଦ୍ଘାଟନ କରିବେ। ଏହି ଅଳଙ୍କାର ବ୍ରାଣ୍ଡ ଏହାର ଅଭିବୃଦ୍ଧିକୁ ପୂରଣ କରିବା ଏବଂ ଏହି ଅଞ୍ଚଳର ଗ୍ରାହକମାନଙ୍କ ପାଇଁ ବ୍ରାଣ୍ଡକୁ ଅଧିକ ଉପଲବ୍ଧ କରାଇବା ପାଇଁ କ୍ରମାଗତ ଭାବରେ ଏହି ଅଞ୍ଚଳରେ ଏହାର ଉପସ୍ଥିତି ଏବଂ କାର୍ଯ୍ୟକୁ ବିସ୍ତାର କରୁଛି। ଝାରସୁଗୁଡ଼ାରେ ପୂର୍ବାହ୍ନ 11ଟାରେ ଉଦ୍ଘାଟନ ଉତ୍ସବ ଓ ଅପରାହ୍ନ 5ଟାରେ ଭୁବନେଶ୍ୱରରେ ଭବ୍ୟ ଉଦ୍ଘାଟନ ହେବା କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର 80% ଲୋକ ଚାଷ ଉପରେ ନିର୍ଭରଶୀଳ। ଚଳିତ ବର୍ଷ ବ୍ଲକର 22 ପଞ୍ଚାୟତରେ ଖରିଫ ଧାନ ଚାଷ ପାଖାପାଖି 18,045 ହେକ୍ଟରରେ ହୋଇଥିବା କୃଷି ବିଭାଗ ପକ୍ଷରୁ ସୂଚନା ମିଳିଛି। ଛୋଟ କିସମର ଧାନ ଏବେ ଅମଳକ୍ଷମ ଅବସ୍ଥାରେ ରହିଥିବା ବେଳେ ବଡ଼ କିସମର ଧାନ କ୍ଷୀର ବାହାରିବ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଏହି ସମୟରେ ଧାନ ଫସଲରେ ବିପିଏଚ୍ ରୋଗ ପାପକର ପ୍ରାଦୁର୍ଭାବ ଚାଷୀଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିଛି। କୃଷି ବିଭାଗ ଅଧିକାରୀ ଓ କର୍ମଚାରୀଙ୍କ ପରାମର୍ଶ ପରେ କୀଟନାଶକ ପ୍ରୟୋଗ କଲେ ମଧ୍ୟ ବିପିଏଚ୍ ରୋଗ କାବୁ ହେଉନଥିବା ନେଇ ସିଲିଗୁଡ଼ାର ଲୋକନାଥ ଭୂଇଁଶାଳ, ଯାଦବ ପୋଢ଼, କୋକସରାର ଚିତ୍ତରଞ୍ଜନ ପଟ୍ଟନାୟକ, ହୃଷିକେଶ ରାଉତ, ପ୍ରକାଶ ଚନ୍ଦ୍ର ଶବର, ଅଜିତ ପଟ୍ଟନାୟକ, ଗହଣାମୁଣ୍ଡା ଗ୍ରାମର ଉତ୍ସବ ରାଉତ, ପୀତାମ୍ବର ବିଶି ପ୍ରମୁଖ ଚାଷୀମାନେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦୁର୍ବଳ ହୋଇଛି ଭୀଷଣ ବାତ୍ୟା ଦାନା, ମନରୁ ଛାଡ଼ିଛି ଭୟ। ଏହି ବାତ୍ୟାରୁ ରକ୍ଷା ପାଇବା ପାଇଁ ସରକାରୀ ସ୍ତରରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ବାତ୍ୟା ମୁକାବିଲା କାର୍ଯ୍ୟରେ ନିୟୋଜିତ ଥିଲେ ସରକାରୀ ଓ ସ୍ୱେଚ୍ଛାସେବୀଙ୍କ ସହିତ ସାମାଜିକ କର୍ମୀ। ସଜାଗ ଥିଲା ସମସ୍ତ ବିଭାଗ। କଚ୍ଚା ଘରେ ଓ ତଳିଆ ଅଞ୍ଚଳରେ ରହୁଥିବା ସମସ୍ତଙ୍କୁ ଉଦ୍ଧାର କରାଯାଇ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଥିଲା। ଏହି ସମୟରେ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜଣେ ଆଶାକର୍ମୀ ବୃଦ୍ଧାଙ୍କୁ ନିଜ ପିଠିରେ ବୋହି ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚାଉଛନ୍ତି। ଏ ଖବର ପ୍ରସାରଣ ହେବା ପରେ ଉକ୍ତ ଆଶାକର୍ମୀଙ୍କ ପାଖକୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ଆଡ଼ୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଏହି ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ତାଳଚୁଆ ସବସେଣ୍ଟର ଅନ୍ତର୍ଗତ ଖାସମୁଣ୍ଡା ଗ୍ରାମରେ। ଆଜିକାର ଶେଷ ଖବର ଉପରେ ନଜର ପକାଇବା। ଏଣିକି ଅନଲାଇନରେ ଖାଦ୍ୟ ଅର୍ଡ଼ର କରିବା ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, କାରଣ ଆପଣଙ୍କୁ ଅଧିକ ପ୍ଲାଟଫର୍ମ ଫି ଦେବାକୁ ପଡ଼ିବ। ଉଭୟ ଖାଦ୍ୟ ବିତରଣ ପ୍ଲାଟଫର୍ମ କମ୍ପାନୀ ଜୋମାଟୋ ଏବଂ ସ୍ୱିଗି ପ୍ଲାଟଫର୍ମ ଶୁଳ୍କକୁ ଅର୍ଡ଼ର ପିଛା 10 ଟଙ୍କା ବୃଦ୍ଧି କରିଛନ୍ତି। ସର୍ବପ୍ରଥମେ ଜୋମାଟୋ ପ୍ଲାଟଫର୍ମ ଫି ବୃଦ୍ଧି କରିବାକୁ ଘୋଷଣା କରିଥିଲା, ଯାହା ପରେ ସ୍ୱିଗି ପ୍ଲାଟଫର୍ମ ଫି ମଧ୍ୟ ବୃଦ୍ଧି କରିଛି। ଜୋମାଟୋ ପକ୍ଷରୁ କୁହାଯାଇଛି ଯେ 23 ଅକ୍ଟୋବରରେ ଆମେ କେତେକ ସହରରେ ପ୍ଲାଟଫର୍ମ ଫି ବୃଦ୍ଧି କରିଛୁ। କମ୍ପାନୀ କହିଛି ଯେ ଏଭଳି ପରିବର୍ତ୍ତନ ନିତିଦିନିଆ ବ୍ୟବସାୟର ବିଷୟ ଏବଂ କମ୍ପାନୀ ସମୟ ସମୟରେ ଏପରି ନିଷ୍ପତ୍ତି ନିଏ। କମ୍ପାନୀ କହିଛି ଯେ ପ୍ଲାଟଫର୍ମ ଫି ଗୋଟିଏ ସହରରୁ ଅନ୍ୟ ସହରରେ ଭିନ୍ନ ହୋଇପାରେ।